ଖାଇବା ଥାଳିରେ ମଣିଷ ଓ କୁକୁର ଉଭୟ ଖାଇବା ବାଣ୍ଟି ଖାଉଛନ୍ତି ଆଉ ପରସ୍ପର ପ୍ରତି ସହୃଦୟତା ଦେଖାଇଛନ୍ତି। ଦୁଇଟି ଘଟଣାର ଚିତ୍ର ସାମାଜିକ ଗଣମାଧ୍ୟମରେ କାନ୍ଥରେ ଚିତ୍ରିତ ହୋଇଛି। ଆଉ ଦୁଇଟି ଚିତ୍ରର ମୂଳ କଥା ହେଉଛି ଭୋକ। ଭୋକ ପାଖରେ କି ମଣିଷ କି ପଶୁ, ଉଭୟ ନିଜର ସବୁ ରାଗ ଦ୍ୱେଷ ଭୁଲିଯାଆନ୍ତି।
ଦୁଇଟି ଚିତ୍ର ଆଉ ଦୁଇଟି ଚିତ୍ରରେ ସମାନ ଚରିତ୍ର। ଗୋଟିଏ ଖାଇବା ଥାଳିରେ ଏକାଠି ହୋଇଛନ୍ତି ମଣିଷ ଓ କୁକୁର। ଦେଖୁନାହାନ୍ତି, ଦୁଇଟି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା ଓଡ଼ିଶାର, ଗୋଟିଏ ବରଗଡ଼ର, ଅନ୍ୟଟି ନୂଆପଡ଼ାର। ପ୍ରଥମେ ନଜର ପକାଇବା ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ଏହି ଦୃଶ୍ୟ ଉପରେ। ଏକ ବିବାହ କାର୍ଯ୍ୟକ୍ରମରେ ପରିବାର ଲୋକେ, ସମ୍ପର୍କୀୟ, ନିମନ୍ତ୍ରିତ ଅତିଥି ସମସ୍ତେ ବ୍ୟସ୍ତ ଥିବାବେଳେ ଭୋଜିସ୍ଥଳରେ ଦେଖିବାକୁ ମିଳିଥିଲା ଏହି ଅଭାବନୀୟ ଦୃଶ୍ୟ। ଗୋଟିଏ ପତ୍ରରେ ମଣିଷଟିଏ ଆଉ କୁକୁରଟିଏ ମିଳିମିଶି ଖାଉଥିଲେ। ବାରବୁଲା କୁକୁର ଆଉ ବାରବୁଲା ମଣିଷ ଭୋକ ପାଖରେ ଅସହାୟ। ବ୍ୟକ୍ତି ଜଣକ ମାନସିକ ଅନଗ୍ରସର ଏହା ତ ଲାଗୁଛି, କିନ୍ତୁ ଖାଇବା ଛଳରେ ସେ ନିଜ ଆଖି ପୋଛି ଦେଉଛି ଆଉ ପୁଣି ହସି ଦେଉଛି। ସେତେବେଳେ ଏଇଆ ଲାଗୁଥିଲା ସତେ ଯେମିତି ସୁସ୍ଥ ସମାଜକୁ ସେ ଉପହାସ କରୁଛି।
ଦୃଶ୍ୟଟା ଆପଣ ଦେଖିଲେ, ସେ ଲୋକ ହେଇଥାଇପାରେ ପାଗଳ କହିପାରୁ ଆମେ ତାକୁ, ହୋଇଥାଇପାରେ ତାକୁ ଆମେ ମାନସିକ ବିକୃତଗ୍ରସ୍ତ ବିକାରଗ୍ରସ୍ତ ଲୋକ ବୋଲି କହିପାରୁ, କିନ୍ତୁ ସେ ତାର ଆତ୍ମା ଏବଂ ସେ ଜୀବର ଆତ୍ମା ଭିତରେ କୌଣସି ପ୍ରକାର ଭେଦ ଦେଖୁନାହିଁ। ତେଣୁକରି ତାକୁ ସେ ଆପଣେଇ ନେଇଛି, ତାକୁ ନିଜର ଲୋକ ଭଳିଆ ଭାବୁଛି।
ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର। କେହି ଜଣେ ବ୍ୟକ୍ତି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ ବାସି ବିରିୟାନୀ। ବୁଲା କୁକୁର ସେହି ବିରିୟାନୀ ଖାଉଥିଲା। ଆଉ ଏହି ସମୟରେ ଜଣେ ମାନସିକ ଭିନ୍ନକ୍ଷମ ବ୍ୟକ୍ତି କୁକୁର ପାଖରୁ ବିରିୟାନୀ ଛଡ଼େଇ ନେଇ ଖାଇଥିଲା। ଭୋକର ଜ୍ୱାଳାକୁ ସହି ନପାରି ବ୍ୟକ୍ତି ଜଣକ ଏଭଳି କରିଥିବାର କୁହାଯାଉଛି।
ସେ ମାନସିକ ବିକୃତ ମଣିଷ ହେଇଥାଇପାରେ, କିନ୍ତୁ ତାର ବି ତ ଅଧିକାର ଅଛି, ମାନବ ଅଧିକାର ଅଛି। ତାକୁ ବି ଆମେ ସେଲ୍ଟର ହାଉସ୍ରେ ନେଇକିନା ରଖିପାରମା। ପ୍ରଶାସନର ଦୃଷ୍ଟି ନିଶ୍ଚିତ ଭାବରେ ପଡ଼ବାର କଥା। ଆଉ ମୁଁ ନୂଆପଡ଼ାର ଯେହେତୁ ବିଲଙ୍ଗ କରେ, ନୂଆପଡ଼ା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛେ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହେଉ। ଆଉ ଏଇଟା ହେଉଛି ବହୁତ ନିନ୍ଦନୀୟ ଘଟଣା ଜିଲ୍ଲା ପ୍ରଶାସନ ଲାଗି ବି ଆଉ ମାନବ ସମାଜ ଲାଗି।
ଦୁଇଟି ଚିତ୍ରରେ ଆମେ ଆଉ ଏକ ସମାନତା ଦେଖୁଛୁ, ବୁଲା କୁକୁର ଭଳି ରାସ୍ତାରେ ବୁଲୁଥିବା ମଣିଷଙ୍କର ଅବସ୍ଥା। ମାନସିକ ଭାରସାମ୍ୟ ହରାଇଥିବା ଲୋକଙ୍କୁ ଥଇଥାନ କରିବା ପାଇଁ କ'ଣ କିଛି ବ୍ୟବସ୍ଥା ନାହିଁ? ସେମାନଙ୍କର ଚିକିତ୍ସା କଥା ତ ଦୂର ଥାଉ, ସେମାନଙ୍କର ରହିବା ଖାଇବା ପାଇଁ କିଛି କ'ଣ ବ୍ୟବସ୍ଥା ହୋଇପାରିବନି? ଓଡ଼ିଶାରେ ସେମାନଙ୍କର ସଂଖ୍ୟା କେତେ ହେବ? ପ୍ରତି ଜିଲ୍ଲାରେ ସେମାନଙ୍କର ରହିବା ପାଇଁ କିଛି ବ୍ୟବସ୍ଥା ହେଲେ ହୁଏତ ଅନେକ ଲୋକ ଉପକୃତ ହୋଇପାରନ୍ତେ।
ଏ ପ୍ରକାର ଘଟଣା ଯେପରି ନ ଘଟେ ଆଉ ସେମାନଙ୍କୁ କିପରି ଆମେ ସମାଜର ମୁଖ୍ୟ ସ୍ରୋତକୁ ଆଣିବା, ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ରହୁଛି। ସେଥିପାଇଁ ମୁଁ ସମ୍ପୃକ୍ତ ଏନ୍ଏସି କର୍ତ୍ତୃପକ୍ଷ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରୁଛି, ଏ ପ୍ରକାର ଓଡ଼ିଶାର ଯେକୌଣସି ଜାଗାରେ ମଧ୍ୟ ଏ ପ୍ରକାର କୌଣସି ପ୍ରକାର ସୂଚନା ମିଳେ, ତାକୁ ନିଶ୍ଚିତ ଭାବରେ ସେମାନେ ସମାଧାନ କରନ୍ତୁ, ସେମାନଙ୍କର ଦାୟିତ୍ୱ ହାତକୁ ନିଅନ୍ତୁ।
ଦର୍ଶକ ବନ୍ଧୁ, ଦୁଇଟି ଚିତ୍ର କେବଳ ଶିକ୍ଷା। ମଣିଷ ଭିଡ଼ିଓ ଉଠାଇବାରେ ସୀମିତ ନ ରହୁ, ମୁହଁ ଖୋଲୁ। ସରକାର ବୁଲା ପଶୁପକ୍ଷୀଙ୍କ ପାଇଁ ସିନା କିଛି କରିପାରୁନାହାନ୍ତି, ବୁଲା ମଣିଷଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା କରି ଅଭିନବ ପଦକ୍ଷେପ ଗ୍ରହଣ କରନ୍ତୁ। ନୂଆପଡ଼ାରୁ ସୁଶାନ୍ତ କର, ବରଗଡ଼ରୁ ବ୍ୟୋମକେଶ କର ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।